ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ବୋର୍ଡ଼ ଏକ୍ଜାମ୍ 2025ର, 25 ପାଇଁ ପଲିଟିକାଲ୍ ସାଇନ୍ସର MCQ ଆଜି ଆଲୋଚନା କରିବା ବୋର୍ଡ଼ ଏକ୍ଜାମ୍ ପାଇଁ। ଦେଖିବା ଆଜିର କ୍ଲାସ୍ର ପ୍ରଥମ କୋଶ୍ଚିନ୍। ନିମ୍ନୋକ୍ତ କେଉଁ ମସିହାରେ ମିଳିତ ଜାତିସଂଘର ସାଧାରଣ ସଭା ଓ ନିରାପତ୍ତା ପରିଷଦ ଅଧୀନରେ ମିଳିତ ଜାତିସଂଘ ନିରସ୍ତ୍ରୀକରଣ ଆୟୋଗ ଗଠନ ହେଲା? ନିମ୍ନୋକ୍ତ କେଉଁ ମସିହାରେ ମିଳିତ ଜାତିସଂଘର ସାଧାରଣ ସଭା ଓ ନିରାପତ୍ତା ପରିଷଦ ଅଧୀନରେ ମିଳିତ ଜାତିସଂଘର ନିରସ୍ତ୍ରୀକରଣ ଆୟୋଗ ଗଠନ ହେଲା? ଅପସନ୍ ଅଛି 1952, 1978, 1963, 1961। 1 ନମ୍ବର ଆନ୍ସର୍ କ'ଣ ହେଇଯିବ ବା ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଅପସନ୍ I ହେଇଯିବ ରାଇଟ୍ ଆନ୍ସର୍, 1952। 2 ନମ୍ବର ଦେଖିବା। ନିମ୍ନୋକ୍ତ କେଉଁ ମସିହାରେ ପରମାଣୁ ପରୀକ୍ଷଣ ନିରୋଧ ଚୁକ୍ତି ବା NPT ଆଂଶିକ ପରୀକ୍ଷଣ ନିରୋଧ ଚୁକ୍ତି ରୂପେ ପରିଚିତ ହେଲା? 1963, 1968, ଉଣେଇଶହ ସରି 1870, 1985। କ'ଣ ହେଇଯିବ ଆନ୍ସର୍? 1963। 2 ନମ୍ବର ଆନ୍ସର୍ କ'ଣ ହେଇଯିବ? 1963। ଯିବା 3 ନମ୍ବରକୁ। 3 ନମ୍ବର ଦେଇଛି ପିଲେ, ନିମ୍ନୋକ୍ତ କେଉଁ ମସିହାରେ ଅସ୍ତ୍ର ସୀମିତକରଣ ଚୁକ୍ତି ବା ସଲ୍ଟ I ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷିଆ ମଧ୍ୟରେ ହୋଇଥିଲା? ସଲ୍ଟ I ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ମଧ୍ୟରେ ହୋଇଥିଲା କେଉଁ ମସିହାରେ? ଅପସନ୍ ଅଛି 1972, 1991, 1996, 1914। କ'ଣ ହେଇଯିବ? ଉଣେଇଶହ କେତେ? 72 ବା ଅପସନ୍ I ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର, ସଲ୍ଟ 2 କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ସଲ୍ଟ 2 କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1970, 1973, 1979, 1990। କେତେ ହେଇଯିବ? ଅପସନ୍ ଥାର୍ଡ଼ ହେଇଯିବ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ? 1979। 5 ନମ୍ବର, କେଉଁ ମସିହାରେ ଷ୍ଟାର୍ଟ ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ ଷ୍ଟାର୍ଟ ସ୍ୱାକ୍ଷରିତ ହୋଇଥିଲା? ଷ୍ଟାର୍ଟ କେତେ ମସିହାରେ ସ୍ୱାକ୍ଷରିତ ହେଲା? ଅପସନ୍ ଦେଇଛି କ'ଣ? 1979, 1980, 1985, 1991। କେତେ? 1991। ଅପସନ୍ I V ହେଇଯିବ ରାଇଟ୍ ଆନ୍ସର୍। କେତେ? 1991 ପିଲେ। 6 ନମ୍ବର, ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ନିମ୍ନୋକ୍ତ କେଉଁ ମସିହାରେ ଗଠିତ ହୋଇଥିଲା? 1954, 1952, 1954, 1963, 53। 6 ନମ୍ବର 1954। ଦୁଇଟାଙ୍କ ଯାକ ଦେଇଦେଇଛି ଭୁଲରେ, ବାଇ ମିଷ୍ଟେକଲି ପ୍ରିଣ୍ଟିଂ ହେଇଯାଇଛି ଦୁଇଟାଙ୍କ। ଯଦି ଦୁଇଟାଙ୍କ ଦେଇଛି ତାଙ୍କର ଆନ୍ସର୍ 1954, ତ ଦୁଇଟାଙ୍କର ମୁଁ ରାଉଣ୍ଡ କରିଦେଲି। 7 ନମ୍ବର, ନିମ୍ନୋକ୍ତ କେଉଁ ମସିହାରେ ସୋଭିଏତ ସଂଘର ବିଲୟ ଘଟିଥିଲା? ନିମ୍ନୋକ୍ତ କେଉଁ ମସିହାରେ ସୋଭିଏତ ସଂଘର ବିଲୋପ ଘଟିଥିଲା? କେଉଁ ମସିହାରେ? 1990, 1991, 1992, 1995। 1991, ଅପସନ୍ ଡବଲ୍ I ହେଇଯିବ ରାଇଟ୍ ଆନ୍ସର୍। ଯିବା 8 ନମ୍ବରକୁ। ନିମ୍ନୋକ୍ତ କିଏ ମାନବ ସୁରକ୍ଷା ସମ୍ପର୍କରେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ? ମେହବୁବ ଉଲ ହକ୍, ମାରଗନ୍ଥ୍ୟୁ, ନେହେରୁ, ଥେରେସା। 8 ନମ୍ବର ଅପସନ୍ I ହେଇଯିବ ମେହବୁବ ଉଲ ହକ୍। ଯିବା 9 ନମ୍ବରକୁ। 9 ନମ୍ବର କ'ଣ ଦେଇଛି ଦେଖ ପିଲେ। ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନର କେତେ ଜଣ ସଭ୍ୟ ଅଛନ୍ତି? କେତେ ଜଣ ସଭ୍ୟ ଅଛନ୍ତି? 6 ଜଣ, 8 ଜଣ, 10 ଜଣ, 12 ଜଣ। କେତେ ଜଣ? 8 ଜଣ ଅଛନ୍ତି। ଅପସନ୍ ଡବଲ୍ I ହେଇଯିବ ରାଇଟ୍ ଆନ୍ସର୍। ଯିବା 10 ନମ୍ବରକୁ। କେଉଁ ମସିହାରେ ଷ୍ଟକହୋମ ଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1952ରେ, 1964ରେ, 1972ରେ, 1975ରେ। 10 ନମ୍ବର ହେଇଯିବ କ'ଣ? 1972, ଅପସନ୍ ଥାର୍ଡ଼ I. ଯିବା ଆମର ନେକ୍ସଟ କୋଶ୍ଚିନ୍। କେଉଁ ମସିହାରେ ଓଜୋନ ସ୍ତରର ସୁରକ୍ଷା ସମ୍ପର୍କରେ ଭିଏନା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1972, 1985, 1987, 1992। କେତେ? 1985 ହେଇଯିବ ରାଇଟ୍ ଆନ୍ସର୍ ପିଲେ, ଅପସନ୍ ଡବଲ୍ I. ଯିବା 12 ନମ୍ବରକୁ।
ମଣ୍ଟ୍ରିଲ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ମଣ୍ଟ୍ରିଲ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଅଛି 1080, 1985, 1987, 1990। 12 ନମ୍ବର କ'ଣ ହେଇଯିବ? 1987, ଯାହାକି ଆମର କେତେ ନମ୍ବର ଅପସନ୍ ଅଛି? ଥାର୍ଡ଼ ଆଇରେ ଅଛି। ଯିବା 13 ନମ୍ବରକୁ। ଧରିତ୍ରୀ ସମ୍ମିଳନୀ 1992ରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଧରିତ୍ରୀ ସମ୍ମିଳନୀ ଯେଉଁ 1992ରେ ହେଇଥିଲା, ସେଟା କେଉଁଠାରେ ହେଇଥିଲା ବା କେଉଁ ଜାଗାରେ ହେଇଥିଲା? Stockholm, Paris, Vienna, Rio de Janeiro. 13 number କ'ଣ ହେଇଯିବ? Rio de Janeiro. Option I B ହେଇଯିବ ରାଇଟ୍ ଆନ୍ସର୍ ପିଲେ। ଯିବା 14 ନମ୍ବରକୁ। 14 ନମ୍ବର ଦେଇଛି ଯେ 1979 ମସିହାରେ ଆଫଗାନିସ୍ତାନରେ କେଉଁ ଦେଶର ସାମରିକ ହସ୍ତକ୍ଷେପ ଦେଖିବାକୁ ମିଳିଥିଲା? ଅପସନ୍ ଅଛି ବ୍ରିଟେନ, ଇଟାଲୀ, ଜାପାନ, ସୋଭିଏତ ରୁଷ। 14 ନମ୍ବର କ'ଣ ହେଇଯିବ? ସୋଭିଏତ ରୁଷ। ଅପସନ୍ I ବି ହେଇଯିବ ରାଇଟ୍ ଆନ୍ସର୍। ଯିବା 15 ନମ୍ବରକୁ। ଆମେ ଆଜି ବୋର୍ଡ଼ ଆଜି ଆଲୋଚନା କ'ଣ କରୁଛେ? ବୋର୍ଡ଼ ଏକ୍ଜାମ୍ ପାଇଁ, ଯାହାକି ଆମର 2025ରେ ପିଲାମାନେ ଦେବା, ସେଇ ବୋର୍ଡ଼ ଏକ୍ଜାମ୍ର ପଲିଟିକାଲ୍ ସାଇନ୍ସରେ ମୁଁ କିଛି କୋଶ୍ଚିନ୍ ଆଲୋଚନା କରୁଛେ। 15, ସାନ୍ ସାଲଭେଡର କେଉଁ ଦେଶର ରାଜଧାନୀ? ସାନ୍ ସାଲଭେଡର କେଉଁ ଦେଶର ରାଜଧାନୀ? ଅପସନ୍ ଅଛି ଭିଏତନାମ, ଗ୍ୱାଟେମାଲା, ନାଇଜେରିଆ, ଏଲ୍ ସାଲଭେଡର। 15 ନମ୍ବର କ'ଣ? ଏଲ୍ ସାଲଭେଡର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେବେ ମିଖାଇଲ ଗୋର୍ବାଚେଭ ସୋଭିଏତ ପଲିଟବ୍ୟୁରୋର ସାଧାରଣ ସମ୍ପାଦକ ପଦ ଅଳଙ୍କୃତ କରିଥିଲେ? କେବେ କରିଥିଲେ? ଅପସନ୍ ଅଛି 1984, 1984 ଅଛି, 1985, 1988, 1991। କେତେ? ଉଣେଇଶହ ଆନ୍ସର୍ କେତେ ହେଇଯିବ? 16 ନମ୍ବର 1985 ପିଲେ, 1985। ଯିବା ଆମର 17 ନମ୍ବରକୁ। କେଉଁ ମସିହା ଜାତିସଂଘ ନିରସ୍ତ୍ରୀକରଣ ପାଇଁ ଅସ୍ଥାୟୀ ମିଶ୍ରିତ ଆୟୋଗ ଗଠନ କରିଥିଲା? କେଉଁ ମସିହା ଜାତିସଂଘ ନିରସ୍ତ୍ରୀକରଣ ପାଇଁ ଅସ୍ଥାୟୀ ମିଶ୍ରିତ ଆୟୋଗ ଗଠନ କରିଥିଲା ପିଲେ? 1920, 1921, 1925, 1930। 17 ନମ୍ବର କ'ଣ ହେଇଯିବ? 1921ରେ। ଯିବା 18 ନମ୍ବରକୁ। 18 ନମ୍ବର ଦେଇଛି, ଲଣ୍ଡନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ଲଣ୍ଡନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? 18 ନମ୍ବର ଦେଇଛି 1930, ଯେଉଁ ଅପସନ୍ରେ ଅଛି 1930, option double I 1932, option third I 1934, option I B 1935। 1930 ହେଇଯିବ, ସରି। ଲଣ୍ଡନ ନୌସେନା, ଯେଉଁ ଲଣ୍ଡନର ନୌସେନା, ହଁ, ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ମୁଁ କୋଶ୍ଚିନ୍ ପଢ଼ିଥିଲି 18 ନମ୍ବର ଅପସନ୍ଟା, 19 ନମ୍ବର ପଢ଼ିଥିଲି, ସରି। 18 ନମ୍ବର ଅପସନ୍ ଅଛି 1928, 1930, 1934, 1940। 18 ନମ୍ବର ହେଇଯିବ 1930 ପିଲେ। କ'ଣ ହେଇଯିବ? 1930। ଯିବା ଆଜିର କ୍ଲାସ୍ର ଲାଷ୍ଟ କୋଶ୍ଚିନ୍ 19 ନମ୍ବରକୁ। ଆଙ୍ଗ୍ଲୋ ଜର୍ମାନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ଆଙ୍ଗ୍ଲୋ ଜର୍ମାନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଅଛି କ'ଣ ଦେଖିଦେବା। ଅପସନ୍ ଅଛି 19, ଦେଖିଦିଅ, 1930, 1932, 1934, 1935। କ'ଣ ହେଇଯିବ? 1935 ପିଲେ। କ'ଣ ହେଇଯିବ? 1935। ଆଜି ଆମେ କେଉଁ ବିଷୟରେ ଆଲୋଚନା କରୁଥିଲେ? +2 ସେକେଣ୍ଡ ଇୟର୍ର ବୋର୍ଡ଼ ଏକ୍ଜାମ୍ 2025 ପାଇଁ ଆମେ ପଲିଟିକାଲ୍ ସାଇନ୍ସର ୟୁନିଟ୍ 5ର କିଛି କୋଶ୍ଚିନ୍ ମୁଁ ଆଲୋଚନା କରୁଥିଲି। ଆମେ ନେକ୍ସଟ କ୍ଲାସ୍ ୟାପରେ ଆଲୋଚନା କ'ଣ କରିବା? ଏମ୍ଆଇଏଲ୍ର ସେଇ ବୋର୍ଡ଼ ଏକ୍ଜାମ୍ 2025 ପାଇଁ କିଛି ରିଲେଟେଡ଼୍ କୋଶ୍ଚିନ୍ ଆଜି ଆଲୋଚନା କରିବା।